ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
Steaming in. And he just works it off the hip nicely. Oh, it's through the gap. And Tendulkar's away with a boundary.
Master blaster ସଚିନ ତେନ୍ଦୁଲକର ରବିବାର ପୁଣି ଥରେ ବ୍ୟାଟ୍ ଧରି ଷ୍ଟାଡିୟମକୁ ଓହ୍ଲାଇବା କ୍ରିକେଟ ପ୍ରେମୀଙ୍କୁ ବେଶ୍ ରୋମାଞ୍ଚିତ କରିଛି। ତାଙ୍କୁ ଗୋଟିଏ ଓଭର ନିମନ୍ତେ ବ୍ୟାଟିଂ ଲାଗି ଆମନ୍ତ୍ରଣ କରିଥିବା ଅଷ୍ଟ୍ରେଲିଆ ମହିଳା ଟିମ୍ର ଏଲିସି ପେରିଙ୍କ ପ୍ରଥମ ବଲ୍ରେ ସଚିନ ଚୌକା ଲଗାଇ ଦର୍ଶକଙ୍କୁ ଚମତ୍କୃତ କରିଛନ୍ତି। ଅଷ୍ଟ୍ରେଲିଆ ଜଙ୍ଗଲ ପୋଡ଼ି କ୍ଷତିଗ୍ରସ୍ତଙ୍କ ଲାଗି ମେଲବୋର୍ଣ୍ଣରେ ରବିବାର ବୁଶ୍ ଫାୟାର ବେସ୍ କ୍ରିକେଟର ଆୟୋଜନ କରାଯାଇଥିଲା। ଏଥିରେ ସଚିନ ପ୍ରାୟ ୫ ବର୍ଷ ପରେ ପ୍ରଥମ ଥର ବ୍ୟାଟ୍ ଧରିଥିବା ବେଳେ ଦର୍ଶକ ଏହାକୁ ଦେଖି ବେଶ୍ ଆମୋଦିତ ହୋଇଛନ୍ତି। ଏହା ପୂର୍ବରୁ ସଚିନ 2015 ମସିହାରେ ଏକ ଟି-20 ମ୍ୟାଚ୍ ଖେଳିଥିଲେ। ସେହି ମ୍ୟାଚ୍ରେ ସଚିନ 56 ରନ୍ କରିଥିବା ରେକର୍ଡ ରହିଛି। ଗଡ୍ ଅଫ୍ the cricket ନାମରେ ପ୍ରସିଦ୍ଧ ସଚିନ ବୁଶ୍ ଫାୟାର କ୍ଷତିଗ୍ରସ୍ତଙ୍କ ଲାଗି ଏହି ଚାରିଟି ମ୍ୟାଚ୍କୁ ଅଷ୍ଟ୍ରେଲିଆ ମହିଳା ଟିମ୍ ଦ୍ୱାରା ଆମନ୍ତ୍ରିତ ହୋଇଥିଲେ। ଅଷ୍ଟ୍ରେଲିଆ ମହିଳା ଷ୍ଟାର କ୍ରିକେଟର ଏଲିସ୍ ପେରି ତାଙ୍କୁ ଗୋଟିଏ ଓଭର ଖେଳିବା ଲାଗି ଆମନ୍ତ୍ରଣ କରିଥିଲେ। ତେବେ ଇନିଂସ ବ୍ରେକ୍ରେ ସଚିନ ଷ୍ଟାଡିୟମକୁ ଓହ୍ଲାଇଥିବା ବେଳେ ଦର୍ଶକଙ୍କ ବେଶ୍ ମନୋରଞ୍ଜନ ମଧ୍ୟ କରିଛନ୍ତି। ଏହି ମ୍ୟାଚ୍ରେ ସଚିନଙ୍କ ଖେଳୁଥିବାର ଭିଡିଓ ଆଇସିସି ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା ଏବେ ବି ଟ୍ରେଣ୍ଡିଂ କରୁଛି। ସଚିନ ବ୍ୟାଟିଂ ଲାଗି ପଡ଼ିଆକୁ ଆସିବା ମାତ୍ରେ ଷ୍ଟାଡିୟମରେ ଲୋକେ ସଚିନ ସଚିନ କହି ତାଙ୍କୁ ଉତ୍ସାହିତ କରିବାରେ ଲାଗିଥିଲେ। ସେ ଡେନ୍ କ୍ରିଷ୍ଟିଆନଙ୍କ ଠାରୁ ବ୍ୟାଟ୍ ନେଇ ବ୍ୟାଟିଂ କରିବାରେ ଲାଗିଥିଲେ। ମେଲବର୍ଣ୍ଣ ଜଙ୍କସନ ଓଭାଲରେ ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ରିକି ପଣ୍ଟିଂ ଏକାଦଶ ଓ ଗିଲକ୍ରିଷ୍ଟ ଏକାଦଶ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଛି।
Steaming in. And he just works it off the hip nicely. Oh, it's through the gap. And Tendulkar's away with a boundary.